ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଆପଣ ଆପଣଙ୍କ ଫୋନ୍ରେ ଏବେ ଯେକୌଣସି ସିମ୍ର ୟୁଜ୍ କରିକି ଇଣ୍ଟରନେଟ୍ ଚଲାଉଥାନ୍ତୁ, ଯଦି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଫୋନ୍ର କେବଳ ଦୁଇଟି ସେଟିଂସ୍ କହିବି। ଯଦି ଆପଣଙ୍କ ଫୋନ୍ରେ ଏଇ ଦୁଇଟି ସେଟିଂସ୍ କରିଦେଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଆଗ ଅପେକ୍ଷା ବହୁତ ସ୍ପିଡ଼ ଚାଲିବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଫାର୍ଷ୍ଟ ସେଟିଂସଟି କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନଟି ଡାଉନଲୋଡ଼ କରିକି ଖାଲି ମୁଁ ଆପଣଙ୍କୁ ଯେଉଁ ସେଟିଂସଟି କହିବି, ସେ ସେଟିଂସଟି କରିସାରିବା ପରେ ଆପଣ ଚାହିଁଲେ ସେ ଆପ୍ଲିକେସନଟିକୁ ଅନଇନଷ୍ଟଲ୍ ମଧ୍ୟ କରି ନେଇପାରିବେ। ଆଗ ଆପ୍ଲିକେସନ ଭିତରେ ଆପଣ କ'ଣ ସେଟିଂସ କରିବେ, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତାପରେ ଆପ୍ଲିକେସନ ନାଁଟି କ'ଣ ରହିଛି, ମୁଁ ଆପଣଙ୍କୁ ଜଣାଇଦେବି। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ତ ଏଇଠି ଆପଣ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କୁ ଆଡ଼ଭାନ୍ସ ହିଡେନ୍ ସେଟିଂସର ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ତାପରେ ସିମ୍ପଲି ଏଇଠି ତଳକୁ ସ୍କ୍ରୋଲ୍ କରିବେ, ରିଫ୍ରେଶର ଅପସନ୍ ଆସିବ। ସିମ୍ପଲି ରିଫ୍ରେଶ ଉପରେ କ୍ଲିକ୍ କରିବେ। ରିଫ୍ରେଶ ଉପରେ କ୍ଲିକ୍ କରିକି ଏଠି ଅପଡେଟ୍ର ଯେଉଁ ଅପସନ୍ ଆସିବ, ସିମ୍ପଲି ଅପଡେଟ୍ ଉପରେ କ୍ଲିକ୍ କରିନେବେ। ଏତିକି କରିସାରିଲା ପରେ ଏବେ ଆପ୍ଲିକେସନ୍ ଅନଇନଷ୍ଟଲ୍ କରି ନେଇପାରିବେ। ଅନଇନଷ୍ଟଲ୍ କରିସାରିଲା ପରେ ଏବେ ସେକେଣ୍ଡ ସେଟିଂଟି ଆପଣ କ'ଣ କରିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତାପରେ ସିମ୍ପଲି ଆପଣଙ୍କୁ ଏଇ ଯେଉଁ ସିମ୍ କାର୍ଡ଼ର ସେଟିଂସ୍ ଆସେ, ସିମ୍ପଲି ସେଠି କ୍ଲିକ୍ କରିକି ଯେଉଁ ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସିମ୍ପଲି ସେ ସିମ୍ ସେଟିଂସ୍ ଭିତରକୁ ଯାଆନ୍ତୁ। ତାପରେ ଏଇଠି ତଳକୁ ସ୍କ୍ରୋଲ୍ କଲା ପରେ ଆକ୍ସେସ୍ ପଏଣ୍ଟ ନେମ୍ସ ଗୋଟେ ଦେଖିବାକୁ ମିଳିବ। ସିମ୍ପଲି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେକୌଣସି ଆକ୍ସେସ୍ ପଏଣ୍ଟ ନେମ୍ ସିଲେକ୍ଟ ହୋଇଥାଉ, ସିମ୍ପଲି ଏଠି ଯେଉଁ I button ଅଛି କିମ୍ବା ତା ଉପରେ କ୍ଲିକ୍ କରିବାର ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ ଡିଲେଟ୍ ଏପିଏନ୍ର ଅପସନ୍ ଆସିବ। ସିମ୍ପଲି କ୍ଲିକ୍ କରିକି ତାକୁ ଡିଲେଟ୍ କରିଦିଅନ୍ତୁ। ଡିଲେଟ୍ କଲା ପରେ ଆପଣଙ୍କ ଫୋନ୍ର ନେଟୱାର୍କଟି ଟିକେ ପଳେଇବ। ତାପରେ ଉପରେ ଦେଖିପାରୁଥିବେ, ଏଠି ଥ୍ରୀ ଡଟ୍ କିମ୍ବା ଟୁ ଡଟ୍ ମିଳିବ। ସିମ୍ପଲି ସେଠି କ୍ଲିକ୍ କରିବେ। ରିସେଟ୍ ଆକ୍ସେସ୍ ପଏଣ୍ଟସର ଯେଉଁ ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିକି ରିସେଟ୍ ଆକ୍ସେସ୍ ପଏଣ୍ଟ କରିନେବେ। ଏହି ଦୁଇଟି ସେଟିଂସ୍ କରିସାରିବା ପରେ ଥରେ ଆପଣଙ୍କ ଫୋନ୍କୁ ସୁଇଚ୍ ଅଫ୍ କରିକି ସୁଇଚ୍ ଅନ୍ କରିଦିଅନ୍ତୁ। ତାପରେ ଆପଣ ଏବେ ଇଣ୍ଟରନେଟ୍ ୟୁଜ୍ କରନ୍ତୁ। ଦେଖିବେ, ଆପଣ ଯେକୌଣସି ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଥାନ୍ତୁ, ଆଗ ଅପେକ୍ଷା ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ବହୁତ ହି ସ୍ପିଡ୍ ଚାଲିବ। 4G LTE only mode ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆଉ ଆପଣ କେଉଁ ସିମ୍ରେ ଏବେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ସେ ସିମ୍ର ନାଁ ନିହାତି ଭାବରେ ଭିଡ଼ିଓରେ କମେଣ୍ଟ କରିକି ଜଣେଇଦେବେ।